Hey everyone, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ପଖାଲ ଆଜି ଖାଇବାର ବହୁତ ଇଚ୍ଛା ଥିଲା। ମିଷ୍ଟର ହଜବେଣ୍ଡ କହିଲେ କି ପଖାଲ ବନାବାର୍ ଲାଗି। ଆକ୍ଚୁଆଲି ସମସ୍ତେ ପଖାଳ ଦିବସ ତ ମନେଇ ସାରିଲେନ, ହେଲେ ଆମେ ଇନୁ କାଣା କି ଥଣ୍ଡା ବହୁତ ହଉଥିଲା, ତ ପଖାଲ ଖାଇବାର୍ ଲାଗି ଏତେ ମନ୍ ନାଇଁ ଲାଗୁଥିଲା, ତ ହେଥିର୍ଲାଗି ମୁଇଁ ପଖାଲ ପୁଖାଲି ନାଇଁ ବନଉଥାଇ। ଏବେ ଟିକେ ଟିକେ ଖରା କରି ବସଲାନ, ତଥାପି ଗରମ ନାଇଁ ଲାଗବାର୍, ହାଲକା ହାଲକା ଥଣ୍ଡା ଅଛେ ତେଲ୍ ବେଲେ ସେଥିର୍ଲାଗି ଖରା ଟିକେ ଟିକେ ହେଲାନ ବେଲେ ପଖାଲ ତ ବେଶୀ ବଢ଼ିଆ ଲାଗେ। ସବୁ ସିଜନ୍ରେ ତ ଆକ୍ଚୁଆଲି ପଖାଲ ଖାଇବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି, ହେଲେ ଖରାରେ ଟିକେ ମଜା ବେଶୀ ଆସିଯାଏସି। ଆକ୍ଚୁଆଲି ତ ବାସି ତ ପଖାଲ ତ ନାଇଁ ସେ, ମୁଇଁ ଗରମ ପଖାଲଟା ଏକା କରିଛେଁ। ଆଉ ଇନୁ ମୁଇଁ କରିଛେଁ ମୁନଗା ଆଲୁ ବେସାର ଦେଇକରି ଭାଜିଛେଁ, ଟମାଟୋ ଭାଜିଛେଁ, ଭେଣ୍ଡି ଭାଜିଛେଁ। ଆଉ ଏଇଟା ମିଷ୍ଟର ପୁରୋହିତ ଆଣିଛନ୍ ମାଛ। ମାଛକେ ଟିକେ ଭାଜ୍ମା ତାବାରେ, ମୋର୍ ଲାଗି ତାବାରେ ଭାଜ୍ମି ଆଉ ତାଙ୍କର୍ ଲାଗି ଫ୍ରାଏ କର୍ମି ତେଲରେ। ମୋତେ ତାବା ଭଜା ବଢ଼ିଆ ଲାଗ୍ସି, ମାଛ ଭଜା ତାବା ଭଜାରେ ମୁଇଁ ମୋତେ ମୋର୍ ଲାଗି ମୁଇଁ ତାବା ଭଜା କରିକି ଖାଏମି। ଆଉ ହେନ୍ତା ହେନ୍ତା କରିକି ତିନି ଚାରିଟା ଆଇଟମ୍ ବନାମା। ଆଉ ପଖାଲରେ ଚିଟକା ପୁଟକା ଟିକେ ବେଶୀ ବଢ଼ିଆ ଲାଗ୍ସି। ଆଉ ବହୁତ ଦିନୁ ଆମେ ଏଇଟା ପଖାଲ ଖାଉଛୁ। ଇନୁ ବହୁତ ଥଣ୍ଡା ଲାଗୁଥିଲା, ଥଣ୍ଡାରେ କାଣା ପଖାଲ ଖାଇବ, ବିଲକୁଲ ଇଚ୍ଛା ବି ନାଇଁ ଲାଗେ। ତ ଭାବିଲି କି ଆଜି ପଖାଲ ଟିକେ ବନାଅ ବୋଇଲେ, ତ ଛୁଟି ଦିନ ବି ଥିଲା, ତ ବାହାରକେ ଗଲେ ମାଛ ବି ଟିକେ ଆଣିଲେ ଫ୍ରେଶ୍ ଫ୍ରେଶଟା। ତ ଇନୁ ମୁଇଁ ମାଛ ଦେଖ ଭାଜି ଦଉଛେଁ।
କେନ୍ତା ଲାଗୁଛି ୟୁବି?
ତ ଖାନା ଖୁନି ଖାଇକି ଟିକେ ରେଷ୍ଟ ନେଲୁ। ଆଉ ଇଭିନିଂରେ ଥିଲା ଆମର ଗୋଟେ ବର୍ଥଡେ ପାର୍ଟି। ଆଉ ମିଷ୍ଟର ପୁରୋହିତର ଗୋଟେ ଫ୍ରେଣ୍ଡର ତାଙ୍କର ପୁଅର ବର୍ଥଡେ ଅଛି। ତ ଏଇଟା ଟାଇମ୍ ହେଇଛେ 7:30, ଆମେ ବାହାରି ଗଲୁ ବର୍ଥଡେ ପାର୍ଟିରେ। ମିଷ୍ଟର ପୁରୋହିତଙ୍କର ଟିକେ କାମ ଅଛି, ଆମକୁ ଦୁଇ ଜଣଙ୍କୁ ଛାଡ଼ିଦେବେ, ଫେର୍ ନେଇ ଆସିବେ ପାର୍ଟି ସରିଲେ। ତ ଯାଉଛୁ ଆମେ, ଗିଫ୍ଟ ଚଏସ୍ କରବାର ଅଛି, ଗିଫ୍ଟ ବି ଆମେ ନାଇଁ କିନି ଦେଇଥାନ୍। ତ ଗଲା ବାଟେ ଗୋଟେ କମ୍ପ୍ଲେକ୍ସରେ ଅଟକିଲୁ, ଗିଫ୍ଟ ଚଏସ୍ କଲୁ। ଛୁଆ 6 କ୍ଲାସ୍ରେ ପଢ଼ୁଛେ, ସେଇ ହିସାବରେ ଆମେ ଗିଫ୍ଟ ଚଏସ୍ କଲୁ। ଗିଫ୍ଟର ପ୍ୟାକିଂ ଚାଲିଛେ, ତାପରେ ଗିଫ୍ଟ ଧରିକିରି ଆମେ ଯିମୁ ଦିଦିଙ୍କର ଘରକେ। ଆଉ ଯେତେବେଲେ ୟୁଭିର ବର୍ଥଡେ ଥିଲା, ଦିଦିଙ୍କୁ ଇନଭାଇଟ୍ କରିଥିଲି, ଦିଦି ବି ଆସିଥିଲେ। ଆଉ ଦେଖୁନ୍, ସମସ୍ତେ ଆମେ ଇନକୁ ପହଞ୍ଚି ଗଲୁନ, ଛୁଆର ତିଲକ ଚାଲୁଛେ। ଆଉ ଇମାନେ ହଉଛନ୍ ମହାରାଷ୍ଟ୍ରର, ଆଉ ସବକିର ଆଲେ ଅଲଗା ଅଲଗା ରିବାଜରେ କରିସନ୍ ଏମାନେ। ଦେଖ, ଆମେ ତାର୍ମାନେ ଟିକେ ଟିକେ ଚେଞ୍ଜିଂ ହେସି ସବୁ ଆଡ଼େ, ସମକିରର ଅଲଗା ଅଲଗା ଚାଲ୍। ତାମାନେ ଏଇ ଦିଦିର ମହାରାଷ୍ଟ୍ରର ଥିଲେ, ଆଉ ମହାରାଷ୍ଟ୍ରରେ ଆମର ୟୁନିଟ୍ରେ ବହୁତ ସାରା ଅଛନ୍।
हाय कर। हाँ, बहुत।
हाँ, वो भैया को।